ମୁଣ୍ଡ ବାଜିବ।
ରହସ୍ୟମୟ ରତ୍ନଗିରି ପାହାଡ଼ର ରତ୍ନଗୁମ୍ଫା। ରହସ୍ୟମୟ ରତ୍ନଗିରି ପାହାଡ଼ର ରତ୍ନଗୁମ୍ଫାର ଖବର ପାଇବା ପରେ ଆମ ନୟାଗଡ଼ ଟିମ୍ ଆରମ୍ଭ କରିଥିଲା ଅଭିଯାନ। ଆଉ ଅଭିଯାନରେ ସାମିଲ ଥିଲେ ନୟାଗଡ଼ ଜିଲ୍ଲାର ଆମ ରିପୋର୍ଟର ଦିବ୍ୟରଞ୍ଜନ ନାୟକ ଏବଂ ତାଙ୍କୁ ସହଯୋଗ କରୁଥିଲେ ବିରଞ୍ଚି ନାରାୟଣ ବେହେରା। ପୁରା ଘଟଣା ଯଦି ଆମେ ଦେଖିବା, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ରଇତାଗିରି ପାହାଡ଼ରେ ରହସ୍ୟମୟ ଗୁମ୍ଫା ରହିଛି। ଯେତେବେଳେ ଆମ ରିପୋର୍ଟର ଗୁମ୍ଫାର ଖବର ପାଇଥିଲେ, ଆରମ୍ଭ କରିଥିଲେ ଅଭିଯାନ। ପୁରା ଘଟଣା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଏଠି ରହିଲେଣି?
ମୁଁ ଆସିକି ଏଠି 20-25 ବର୍ଷ ହେଲାଣି। ସେ ବାବା ସନାତନ ବାବା ଥିଲେ, ସେ ବିଶ୍ୱନାଥ ସନାତନ ବାବା, ସେଇ ସମୟରୁ ମୁଁ ଆସେ ଏଠି। ମୋ ବାପା ବି ଆଗରୁ ଆସିକି ଏଠି ସେ ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ପାର୍ବଣିକି ଆସିକି ପୂଜା କରିକି ଯାଆନ୍ତି। ହଁ, ଠିକ୍, ସେଇଟା ବି ପ୍ରକୃତରେ ସେମାନେ ପୂର୍ବ ପୁରୁଷ ବାପାମାନେ, ସେମାନେ ଜେଜେବାପାମାନେ ସେମାନେ କହନ୍ତି। ସେ ବି ଆଜିକା ଏବେ ବି ଅଛି। ସେ ମାଆଙ୍କ ଆଶୀର୍ବାଦରେ ସେ ସବୁ କାମ କାର୍ଯ୍ୟ ସିଦ୍ଧି ହେଉଛି।
ଆଚ୍ଛା, ଆପଣ କେବେ ଶୁଣିଛନ୍ତି ସେ ଘଣ୍ଟ କାହାଳୀ?
ଆମେ ଶୁଣିଥିଲେ ବା ଆମେ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କହୁଛନ୍ତି ବାପାମାନେ, ଦାଦାମାନେ, ଆମର ପୂର୍ବା ପୁରୁଷ ଯେ ସେମିତି ଘଣ୍ଟା ତାଳି ବାଜେ ଆଉ ବାଜୁଛି, ଆମେ ବି ଅନୁଭବ କରିଛୁ।
କାପ୍ତାପଲ୍ଲୀଠାରୁ ଖାଲଖମା ରାସ୍ତା ଏବଂ ଜଙ୍ଗଲ ରାସ୍ତା 7 କିଲୋମିଟର ଅତିକ୍ରମ କରିବା ପରେ ଗୁମ୍ଫା ପାଖରେ ପହଞ୍ଚିଥିଲା ଆମ ଟିମ୍। କୋଉଠି ରାସ୍ତାରେ ଯିବା ସମୟରେ ଆମ ରିପୋର୍ଟରକୁ ବଡ଼ ବଡ଼ ପଥର ପଥରୋଧ କରୁଥିଲା ତ କୋଉଠି ଅଣଓସାରା ରାସ୍ତା ପଥରୋଧ କରୁଥିଲା। ଏହି ଭିଜୁଆଲ ବୟାନ କରୁଛି, ନିଜ ଜୀବନକୁ ରିସ୍କ ନେଇ ଆମ ଟିମ୍ ପହଞ୍ଚିଲା ରହସ୍ୟମୟ ଗୁମ୍ଫାର ଶେଷ ଭାଗରେ। ରତ୍ନଗିରି ଗୁମ୍ଫାର ଶେଷ ଗୁମ୍ଫାରେ ମା ବନଦୁର୍ଗା ବିରାଜମାନ ଥିବାବେଳେ ପାତାଳ ଗଙ୍ଗା ବଡ଼ଦାଣ୍ଡ ସହ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରତ୍ୟେକ ପୂଜା ସମୟରେ ଗୁମ୍ଫା ମଧ୍ୟରେ ଘଣ୍ଟା କାହାଳିର ସ୍ୱର ମଧ୍ୟ ସାମ୍ନାକୁ ଆସିଥିବା କିଛି ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ବାହାଡ଼ଝୋଲା। ଆଉ ଏଇ ରତ୍ନଗିରି ପାହାଡ଼କୁ ଠାକୁରାଣୀ ଯାତ୍ରା ହେଉଛି। ଏ ଯାତ୍ରାକୁ ଦେଖିବାକୁ ବହୁତ ଲୋକ ଆସୁଛନ୍ତି। ଆମେ ମଧ୍ୟ ଏଇ ଜାଗାକୁ ଦେଖିବାକୁ ଆସୁଛୁ। ଏ ବନ ଅଞ୍ଚଳରେ ବହୁତ ଜାଗା ପରିଷ୍କାର ପରିଚ୍ଛନ୍ନ ଏବଂ ଜଙ୍ଗଲ ପାହାଡ଼ ଏରିଆ ଏବଂ ଶାନ୍ତି ଲାଗୁଛି, ଠାକୁରପୂର୍ଣ୍ଣ ଜାଗା। ଆଉ ମୋତେ ଯାହା ହଉ, ମୁଁ ନୂଆଗିରି ଆସିଛି ତ ଏ ଜାଗା ଦେଖିବାକୁ ଖୁସି ଲାଗୁଛି। ଆଉ ଯେହେତୁ ବହୁତ
ଆଚ୍ଛା ଭାଇ, ଆପଣ ପ୍ରଥମ ଥର ଆସୁଛନ୍ତି ନା ଆଗରୁ କେବେ ଦେଖି ଜାଣିଛନ୍ତି ବିଷୟରେ କ'ଣ ଅଲଗା କ'ଣ ରହିଛି?
ଏଇଟା ପ୍ରଥମ ଥର ଆସିଛି ମୁଁ। ଏ ଏରିଆଟା ମୋତେ ଭାରି ଖୁସି ଲାଗୁଛି। ବହୁତ ଦିନ ହେଲା ଆସିବା ଆଶା କରୁଥିଲି, କିନ୍ତୁ ଯାହା ହଉ ଆଜି ଆସିକି ମୋତେ ଭାରି ଖୁସି ଆଉ ଶାନ୍ତି ଲାଗୁଛି।
କିଛି ମୁନି ଋଷି ମଧ୍ୟ ଗୁମ୍ଫାରେ ରହୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମ ରିପୋର୍ଟର ଆରମ୍ଭ କରିଥିଲେ ଅଭିଯାନ, ରତ୍ନଗିରି ଅନୁଷ୍ଠିତ ହୋଇଥିଲା ନାମଯଜ୍ଞ ଆଉ ଯଜ୍ଞରେ ସାମିଲ ଥିଲେ ଅନେକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସହ ଆଲୋଚନା କରିଥିଲା ଆମ ରିପୋର୍ଟର। ଏହି ପୀଠସ୍ଥଳୀକୁ ଗମନାଗମନ ସହ ବିଦ୍ୟୁତ ଆବଶ୍ୟକ ଥିବା କଥା କିଛି ଶ୍ରଦ୍ଧାଳୁମାନେ ଦାବି କରିଥିଲେ।
ୟାର ଟିକେ ଦରକାର, ରିନୋଭେସନ୍ ଦରକାର। ରାସ୍ତାଘାଟ ନାହିଁ ଭଲରେ। ବହୁତ ବଡ଼ ପୁରାତନ ପୀଠ ଯେହେତୁ ଏଇଟା, ମାନେ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଧ୍ୟାନ ଦେବା ଦରକାର। ସରକାରଙ୍କ ନିକଟରେ ଏହା ଦାବି କରିବୁ ଯେ ଏଇ ଯେଉଁ ପୁରାତନ ପୀଠ ଅଛି, ଏହାର ଉନ୍ନତି କରାଯାଉ। ସରକାର ତ ଆଜିକାଲି ଧ୍ୟାନ ଦେଉଛନ୍ତି, ପୁରାତନ ମନ୍ଦିର ଏହାର ସବୁ ବିକାଶ କରାଉଛନ୍ତି। ଏହାର ଯଦି ବିକାଶ କରନ୍ତେ ତାହେଲେ ଭଲ ହୁଅନ୍ତା।
ରତ୍ନଗିରିର ବିକାଶ।
ରତ୍ନଗିରିର ବିକାଶ ଯଦି କରନ୍ତେ ଭଲ ହୁଅନ୍ତା।
ରଇତାଗିରି ପାହାଡ଼ରେ ଛୋଟ ବଡ଼ 65ଟି ଗୁମ୍ଫା ରହିଛି। ପ୍ରଥମେ ପାଖରେ ଥିବା ଶାଳ ଗଛରେ ନମସ୍କାର କରି ମା ବନଦୁର୍ଗାଙ୍କୁ ଦର୍ଶନ କରି ବଡ଼ଦାଣ୍ଡ ଗୁମ୍ଫା ଦେଇ ଆଗକୁ ବଢ଼ିବାକୁ ହୁଏ। ଆମ ଅଭିଯାନ ସହଜ ନଥିଲା। 65ଟି ଗୁମ୍ଫାକୁ ଅତିକ୍ରମ କରି ଗୁମ୍ଫାର ଶେଷ ଗୁମ୍ଫା ପାଖରେ ପହଞ୍ଚିଥିଲା ଆମ ଟିମ୍। ଅଣଓସାରିଆ ରାସ୍ତା ସହିତ ବିପଦପୂର୍ଣ୍ଣ ଅବସ୍ଥାରେ ଆମ ରିପୋର୍ଟରଙ୍କ ସହ ତାଙ୍କ ସହଯୋଗୀ ପହଞ୍ଚିଥିଲେ ଗୁମ୍ଫାର ଶେଷ ଭାଗରେ। ନୟାଗଡ଼ ଜିଲ୍ଲା ରତ୍ନଗିରିରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ।